ବଢିବ ବାୟୁସେନାର ଶକ୍ତି। 56ଟି ଅତ୍ୟାଧୁନିକ ବିମାନ କିଣିବା ନେଇ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛି। ଦେଶର ସୁରକ୍ଷା ମାମଲାକୁ ନେଇ ବସିଥିବା ବୈଠକରେ ବାୟୁସେନା ପାଇଁ 56ଟି C-295MW ପରିବହନ ବିମାନ କିଣିବା ପ୍ରସ୍ତାବରେ ମୋହର ଲାଗିଛି। କିଛି ମାଲବାହୀ ବିମାନ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମାଣ କରାଯିବ। 16ଟି ବିମାନ ସ୍ପେନ୍ରୁ ଅର୍ଡର କରାଯିବାକୁ ଥିବାବେଳେ 40ଟି ସ୍ୱଦେଶୀ ହେବ ଏବଂ ଏହାକୁ ଟାଟା କନସୋର୍ଟିୟମ ନିର୍ମାଣ କରିବ। ଦେଶରେ ପ୍ରଥମ କରି ଏକ ବେସରକାରୀ ସଂସ୍ଥା ମିଲିଟାରୀ ଏୟାରକ୍ରାଫ୍ଟ ପ୍ରସ୍ତୁତ କରିବାକୁ ଯାଉଛି। ଏହି C-295MW ବିମାନ 5ରୁ 10 ଟନ୍ କାପାସିଟି ବିଶିଷ୍ଟ। ଏହାକୁ ଅତ୍ୟାଧୁନିକ ଜ୍ଞାନ କୌଶଳର ବ୍ୟବହାର କରି ପ୍ରସ୍ତୁତ କରାଯିବ। ସ୍ପେନ୍ରୁ ଆସିବାକୁ ଥିବା 16ଟି ବିମାନ 48 ମାସ ଭିତରେ ଏବଂ ସ୍ୱଦେଶୀ 40ଟି ବିମାନ ଆଗାମୀ 10 ବର୍ଷ ଭିତରେ ପ୍ରସ୍ତୁତ ହେବ ବୋଲି ଚୁକ୍ତିରେ ଦର୍ଶାଯାଇଛି। Bureau report, news Alfaz.